ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୁନ୍ ମାସ 1 ତାରିଖରୁ 30 ତାରିଖ ଯାଏ ମେଷ ରାଶିରୁ ମୀନ ରାଶି, ଏହି 12ଟି ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଏବଂ ଅଶୁଭ ଫଳ ପାଇବେ, ଆଜି ଏହା ଉପରେ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ଆଜି ଧନୁରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦେଖିବା ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। କିଛି ଗ୍ରହ ଶୁଭ ଅବସ୍ଥାରେ ରହିବେ ଏବଂ କିଛି ଗ୍ରହ ଅଶୁଭ ଅବସ୍ଥାରେ ରହିବେ। ଏହା ଫଳରେ 12ଟି ଯାକ ରାଶି କ'ଣ ସବୁ ଶୁଭ ଫଳ ପାଇବେ, ସେ ବିଷୟରେ ରହିବ ଆମର ଆଲୋଚନାର ବିଷୟ। ରବି ମହାଗ୍ରହ ଜୁନ 14 ଯାଏ ବୃଷ ରାଶିରେ ରହିଲା ପରେ ମାସ ଶେଷ ଯାଏ ମିଥୁନ ରାଶିରେ ରହିବେ। ମଙ୍ଗଳ ମହାଗ୍ରହ ମେ 10 ତାରିଖରୁ ଜୁନ ଶେଷ ଯାଏ କର୍କଟ ରାଶିରେ ଅବସ୍ଥାନ କରିବେ। ବୁଧ ମହାଗ୍ରହ ଜୁନ 24 ଯାଏ ବୃଷ ରାଶିରେ, ଏହାପରେ ଜୁନ ଶେଷ ଯାଏ ମିଥୁନ ରାଶିରେ ରହିବେ। ବୃହସ୍ପତି ମହାଗ୍ରହ ମାସ ସାରା ମେଷ ରାଶିରେ ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ ମାସ ସାରା କର୍କଟ ରାଶିରେ ରହିବେ। ଶନି ମହାଗ୍ରହ ମାସଟି ଯାକ କୁମ୍ଭ ରାଶିରେ ରହିବେ। ରାହୁ ଏବଂ କେତୁ ମହାଗ୍ରହ ମେଷ ଏବଂ ତୁଳା ରାଶିରେ ଜୁନ୍ ମାସଟି ଯାକ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଶୁଭ ବୁଧାଦିତ୍ୟ ଯୋଗର ନିର୍ମାଣ ହେବ, ଯାହାକି ରବି ଏବଂ ବୁଧ ଗୋଟିଏ ସ୍ଥାନରେ ରହିବା ଦ୍ୱାରା ହୋଇଥାଏ। ରାହୁ ବୃହସ୍ପତି ଗୁରୁଚଣ୍ଡାଳ ଯୋଗ ମଧ୍ୟ ଏହି ସମୟରେ ନିର୍ମିତ ହେବ। ମଙ୍ଗଳ ଶୁକ୍ର ଏହା ବ୍ୟଭିଚାର ଯୋଗ ଏହି ସମୟରେ ସୃଷ୍ଟି ହେବ। ଏହି ସବୁ ଶୁଭ ଏବଂ ଅଶୁଭ ଯୋଗ ଯୋଗୁଁ ଧନୁରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ, ଆସନ୍ତୁ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷ ନିଜର ସାହସ ପରାକ୍ରମ ଯୋଗୁଁ ବିଜୟଶ୍ରୀ ପ୍ରାପ୍ତ କରିବେ। ନିଜକୁ ସଂଯତ ରଖନ୍ତୁ, ନହେଲେ କାହାଦ୍ୱାରା ଫସିଯାଇ ହଇରାଣ ହେବାର ସମ୍ଭାବନା ରହିଛି। ବଦନାମ ହେବାର ଯୋଗ ରହିଥିବାରୁ ସତର୍କ ରହିବା ଆବଶ୍ୟକ। ଗହୀର ସମ୍ବନ୍ଧ ଠାରୁ ଦୂରେଇ ରୁହନ୍ତୁ ଏବଂ କାହାର ପ୍ରରୋଚନାରେ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। ଶତ୍ରୁ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ତଥା ନିଜର ବିଚାର ବୁଦ୍ଧି ଉପରେ ଧ୍ୟାନ ରଖନ୍ତୁ। ଭୂମି ଧନ ସମ୍ବନ୍ଧୀୟ ବିଷୟକୁ ସ୍ଥଗିତ ରଖନ୍ତୁ। ପ୍ରେମ ବିବାହକୁ ସ୍ଥଗିତ ରଖନ୍ତୁ। ସନ୍ତାନମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ମାସ ଆରମ୍ଭରେ ଚାକିରି ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଫଳ ପାଇଲେ ମଧ୍ୟ ମାସ ଶେଷ ଆଡ଼କୁ ବହୁତ ଶୁଭଫଳ ପାଇବେ। କାହାକୁ ଧନ ଦେଇଥିଲେ ବା କାହାର ବାକି ଥିଲେ ଧୈର୍ଯ୍ୟ ଏବଂ ଉତ୍ତମ ବାଣୀ ଦ୍ୱାରା ମାଗନ୍ତୁ। ଧନ ନିମନ୍ତେ କଳହର ଯୋଗ ଥିବାରୁ ସତର୍କତା ଅବଲମ୍ବନୀୟ। ନୂତନ କର୍ମର ସମ୍ଭାବନା, ଆକସ୍ମିକ ଧନ ପ୍ରାପ୍ତିର ସମ୍ଭାବନା ମକର ରାଶି ପାଇଁ ରହିଛି। ପାରିବାରିକ ସ୍ଥିତି ଭଲ ରହିବ। ଅନ୍ୟ ସହିତ ସମ୍ପର୍କ ବିଷୟରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନମାନେ ଉନ୍ନତି କରିବେ ଏବଂ ଉନ୍ନତିର ମାର୍ଗ ଖୋଲିଯିବ। ଶନି ସପ୍ତାହର ଅନ୍ତିମ ସମୟ ଯୋଗୁଁ ଆର୍ଥିକ କ୍ଷେତ୍ରରେ ଅଶୁଭ ଫଳ ପାଇବାକୁ ଥିବାରୁ ସତର୍କତା ସହିତ ଅର୍ଥ ଉପରେ କାର୍ଯ୍ୟ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସବୁ ଶୁଭଫଳ ଭିତରେ ଅଶାନ୍ତିର ବାତାବରଣ ଲାଗି ରହିବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଅଶାନ୍ତି ସହିତ ସାମାଜିକ ତଥା କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଲାଗି ରହିବ। ଚାକିରି ବ୍ୟବସାୟରେ ଉନ୍ନତି ହେବ। ସନ୍ତାନମାନେ ଉନ୍ନତି କରିବେ। ମାସ ଶେଷକୁ କିଛିଟା ସମସ୍ୟା ଆସିପାରେ। ପ୍ରେମ ପ୍ରଣୟ ବିଷୟରେ ଶୁଭଫଳ ମିଳିବ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା। ଶାରୀରିକ ପୀଡ଼ା ଥିବାରୁ ଜଗି ରହି ମାସଟି ବ୍ୟତୀତ କରନ୍ତୁ। କଳହ ଠାରୁ ଦୂରେଇ ରୁହନ୍ତୁ। ଶନି ସପ୍ତାହର ମଧ୍ୟ ସମୟ ଚାଲିଥିବାରୁ ସତର୍କ ରହିବା ସହିତ ଅର୍ଥକୁ ଠିକ୍ ବାଟରେ ଉପଯୋଗ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ଶନି ସପ୍ତାହର ପ୍ରଥମ ଚରଣ ଯୋଗୁଁ ଅର୍ଥ ଚିନ୍ତାରେ ରହିବେ। ଅପମାନିତ ଯୋଗ ରହୁଥିବାରୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବ।
ଚାକିରି ବୃତ୍ତିରେ କିଛିଟା ସମସ୍ୟା ଦେଖାଯିବ। ନିଜର ଅହଙ୍କାର ଏବଂ ଗର୍ବ ଉପରେ ଅଙ୍କୁଶ ଲଗାନ୍ତୁ। ପ୍ରେମ ପ୍ରଣୟ ଦିଗରେ ସାବଧାନତା ଅବଲମ୍ବନ କରନ୍ତୁ। ନିଜକୁ ସଂଯତ କରି ରଖନ୍ତୁ। ଶାରୀରିକ କଷ୍ଟ ଭୋଗ କରିବାର ଥିବାରୁ ଜଗି ରହି ଚଳିବା ଆବଶ୍ୟକ। ସନ୍ତାନମାନେ ଖରାପ ରାସ୍ତାରେ ଯିବାର ସମ୍ଭାବନା ଥିବାରୁ ନଜର ରଖିବା ଆବଶ୍ୟକ। ସାମାଜିକ ସ୍ତରରେ ମାନ ସମ୍ମାନ ହାନି ଯୋଗ ଥିବାରୁ ସତର୍କ ରୁହନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କ ପୂଜା କରିବା ଦ୍ୱାରା ଏହି ଜୁନ ମାସରେ ପାଇବାକୁ ଥିବା ଅଶୁଭ ଫଳରୁ ରକ୍ଷା ପାଇପାରିବେ। ମକର ରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କ ପୂଜା ସହିତ ଶନିଙ୍କର ପୂଜା କରିବା ଦ୍ୱାରା ଅଶୁଭତ୍ୱରୁ ରକ୍ଷା ପାଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କ ପୂଜା କରିବା ସହିତ ଶନିଙ୍କ ମନ୍ଦିରକୁ ଶନିବାର ଦିନ ଯାଇ ଦର୍ଶନ କରିବା ଦ୍ୱାରା ଅଶୁଭତ୍ୱ କମିବାକୁ ଲାଗିବ। ମୀନ ରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କର ପୂଜା କରିବା ଦ୍ୱାରା ଅଶୁଭ ଫଳରୁ ରକ୍ଷା ପାଇବେ। ଏହିସବୁ ଛୋଟ ଛୋଟ ପ୍ରତିକାରକୁ କରନ୍ତୁ। ଜୁନ ମାସଟି ଆପଣମାନଙ୍କ ପାଇଁ ଶୁଭ ହେଉ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।